ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ହର୍ବାଲ୍ କେୟାରରେ ସ୍ୱାଗତ କରୁଛି। ଏ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଆମେ କଥା ହେବା, 3 ମାସରୁ 6 ମାସ ପର୍ଯ୍ୟନ୍ତ ଶିଶୁର କାଶ, କଫ ଓ ବନ୍ଦ ନାକ ହେଉଛି ତ ତାହା ଆମେ କିପରି ଘରେ ଠିକ୍ କରିପାରିବା, ସେଇ ବିଷୟରେ ଆମେ କଥା ହେବା। ଛୋଟ ନବଜାତ ଶିଶୁ, ଯାହାକୁ କି ଆପଣ କୌଣସି ମେଡ଼ିସିନ ଦେବାକୁ ଡରୁଛନ୍ତି, କିନ୍ତୁ କଫ, ଥଣ୍ଡା, କାଶ ଯୋଗୁଁ ତା ନାକରେ କଞ୍ଜେସନ୍ ଆସିଯାଏ, ଯାହାଦ୍ୱାରା ନିଶ୍ୱାସ ନେବାରେ ଶିଶୁକୁ କଷ୍ଟ ହୁଏ। ତ ଏଥିପାଇଁ ମୁଁ କିଛିଟା ଘରେଲୁ ଉପଚାର ଆଣିଛି। ଏହିସବୁ ଏକ୍ସଟର୍ନାଲ୍ ୟୁଜ୍ ପାଇଁ କିଛି ବି ଆପଣଙ୍କୁ ଖୁଆଇବାର ନାହିଁ, ବାସ୍ ବଡ଼ିରେ ଆପ୍ଲାଏ କରିବେ, ଯାହାଦ୍ୱାରା ଶିଶୁର ବନ୍ଦ ନାକ ଖୋଲିଯିବ ଓ ନିଶ୍ୱାସ ନେବା ଆଣିବାରେ କୌଣସି ଅସୁବିଧା ହେବ ନାହିଁ। ଛୋଟ ଶିଶୁକୁ ଇନଫେକ୍ସନ୍ ହେବା, ଡିଜିଜ୍ ହେବା ବହୁତ ହି କମନ୍ ଅଟେ, କାହିଁକିନା ସେମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ହି ୱିକ୍ ଥାଏ। ବ୍ୟାକ୍ଟେରିଆ, ଭାଇରସ୍ ସହିତ ଲଢ଼ିବାର ଶକ୍ତି ଆମ ଆଡଲ୍ଟମାନଙ୍କ ପରି ସେମାନଙ୍କର ହୋଇନଥାଏ। ସେଥିପାଇଁ ସେମାନଙ୍କର ଆମକୁ ଖାସ୍ ଧ୍ୟାନ ରଖିବାକୁ ପଡ଼େ। ଆସନ୍ତୁ ଦେଖିବା କିଛିଟା ଘରେଲୁ ଉପଚାର କରି ଆମେ କିଭଳି ସେମାନଙ୍କୁ ଠିକ୍ କରିପାରିବା। ସବୁଠାରୁ ପ୍ରଥମେ ସାଲାଇନ୍ ସଲ୍ୟୁସନ୍, ଏହା ମାର୍କେଟରେ ଆରାମରେ ମିଳିଥାଏ। କିଛି ନାହିଁ, ଏହା ଲୁଣ ପାଣି ଅଟେ। ଏହାକୁ ଆପଣ ଶିଶୁର ନାକରେ ପକାଇଲେ ଶିଶୁର ବନ୍ଦ ନାକ ଖୋଲିଥାଏ ଓ ଶିଶୁକୁ ବହୁତ ହି ଆରାମ ମିଳିଥାଏ। ଦ୍ୱିତୀୟ, ପାଣିକୁ ଆପଣ ଗରମ କରି ତା ବାମ୍ଫ ଶିଶୁର ରୁମ୍ରେ ରଖିଦିଅନ୍ତୁ, ଯାହାଦ୍ୱାରା ଶିଶୁକୁ ଟିକେ ଆରାମ ମିଳିବ। ଥାର୍ଡ଼ରେ ଆପଣ ଶିଶୁକୁ କଣ୍ଟିନ୍ୟୁସ୍ ବ୍ରେଷ୍ଟ ଫିଡ୍ କରାନ୍ତୁ, ଯାହାଦ୍ୱାରା ଏହି ସମୟରେ ଶିଶୁର ବଡି ହାଇଡ୍ରେଟେଡ୍ ହୋଇଥାଏ, ଦେହରେ ପାଣିର କମି ହୋଇଥାଏ। ଯଦି ଆପଣ କଣ୍ଟିନ୍ୟୁସ୍ ବ୍ରେଷ୍ଟ ଫିଡ୍ କରାଉଛନ୍ତି ତ ଶିଶୁର ଦେହରେ ପାଣିର କମି ହେବ ନାହିଁ ଓ ଶିଶୁର ପ୍ରତିରୋଧକ ଶକ୍ତି ବଢ଼ିଯିବ। ଏହାଛଡ଼ା ଆପଣ ମଷ୍ଟାର୍ଡ଼ ଅଏଲ୍କୁ ଗରମ କରି ଶିଶୁର ପିଠି, ଛାତି, ପାଦ ତଳେ ଓ ପାପୁଲିରେ ହାଲକା ହାଲକା ମସାଜ କରନ୍ତୁ। ଯଦି ଚାହିଁବେ ତ ଆପଣ ମଷ୍ଟାର୍ଡ଼ ଅଏଲ୍ରେ ଟିକେ ଜୁଆଣି ମିଶାଇ ଗରମ କରି ମଧ୍ୟ ଆପଣ ତାହାକୁ ମସାଜ କରିପାରିବେ। ଏହାଦ୍ୱାରା ଶିଶୁକୁ ବହୁତ ଆରାମ ମିଳିଥାଏ। ନେକ୍ସଟ, ଶିଶୁକୁ ଯଦି ବେଶୀ ଥଣ୍ଡା କଫ ହେଉଛି ତ ମାର୍କେଟରେ ବେବି ରବ୍ ମଧ୍ୟ ଆସୁଛି, ତାହା ମଧ୍ୟ ଆଣିକି ଆପଣ ଶିଶୁର ଛାତି, ପାଦ, ପିଠିରେ ଆରାମସେ ମସାଜ କରିପାରିବେ। କିନ୍ତୁ ଧ୍ୟାନ ରଖିବେ କି ଶିଶୁର ଯେପରି ମୁହଁ, ଆଖି, ନାକରେ ବିଲକୁଲ ଲାଗିବ ନାହିଁ। ଯଦି ଶିଶୁ 6 ମାସରୁ ବଡ଼ ଅଛି ତ ଏହା ଆପଣ ୟୁଜ୍ କରିପାରିବେ। 6 ମାସରୁ ଛୋଟ ଶିଶୁକୁ ଏହା ଲଗାନ୍ତୁ ନାହିଁ। ନେକ୍ସଟ ହେଲା, ଶିଶୁକୁ ଯେତେବେଳେ ଆପଣ ଶୁଆଉଛନ୍ତି ତ ଶିଶୁର ମୁଣ୍ଡ ତଳେ ଗୋଟେ ତକିଆ ଲଗେଇ ଦିଅନ୍ତୁ, ଯାହାଦ୍ୱାରା ଶିଶୁର ମୁଣ୍ଡଟା ବଡି ଲେଭେଲରୁ ଟିକେ ଉପରେ ରହିବ, ତ ଶିଶୁକୁ ନିଶ୍ୱାସ ନେବାରେ କୌଣସି ଅସୁବିଧା ହେବ ନାହିଁ। ନେକ୍ସଟ ହେଲା, ଆପଣ କେଶର ପେଷ୍ଟକୁ ଶିଶୁର ଫରହେଡ଼ରେ ଲଗାନ୍ତୁ। ଶିଶୁର ବ୍ଲକ୍ ନୋଜ୍ ଥିଲେ ତାକୁ ଟିକେ ଆରାମ ମିଳିବ। ଏହି ପେଷ୍ଟକୁ ବନେଇବାକୁ ଆପଣ ଗୋଟେ ଚିଟକି କେଶରକୁ ବାଟିକି କିଛି ଡ୍ରପ୍ ପାଣି ମିଶାଇ ଆପଣ ସେ ପେଷ୍ଟକୁ ଶିଶୁର ଛାତି, ପାଦ, ଫରହେଡ଼୍, ବେକ ଓ ପାପୁଲିରେ ଲଗାଇ ଦିଅନ୍ତୁ ଶିଶୁ ଶୋଇବା ପୂର୍ବରୁ। ଦେଖିବେ ଶିଶୁକୁ ବହୁତ ହି ଆରାମ ଲାଗିବ। ନେକ୍ସଟ, ଆପଣ ଜୁଆଣିକୁ ଟିକେ ଗରମ କରି ଗୋଟେ କପଡ଼ାରେ ଗୁଡ଼େଇ ବାନ୍ଧି ଦିଅନ୍ତୁ। ଏହାକୁ ଶିଶୁର ଛାତି, ପାଦରେ ସେକ ଦିଅନ୍ତୁ। ଏହା ଛଡ଼ା ଶିଶୁ ଶୋଇଲା ପରେ ବି ଆପଣ ତା ମୁଣ୍ଡ ପାଖରେ ଏହାକୁ ରଖିପାରିବେ। ଏଥିରେ ଆପଣ ରସୁଣକୁ ବି ଆଡ଼୍ କରିପାରିବେ। ନେକ୍ସଟ ହେଲା, ଆପଣ ଜାଇଫଳର ପେଷ୍ଟକୁ ପେଷ୍ଟ ବନେଇ ଶିଶୁର ଫରହେଡ଼ରେ ଲଗେଇ ଦିଅନ୍ତୁ। ଦେଖିବେ ଶିଶୁକୁ ବହୁତ ହି ଜଲ୍ଦି ରିଲିଫ୍ ମିଳିବ ବନ୍ଦ ନାକରୁ। ଏହା ଛଡ଼ା ଆପଣ 5-6ଟା ତୁଳସୀ ପତ୍ରକୁ ତୋଳି ସେଥିରେ 2-3 ଚାମଚ କୋକୋନଟ୍ ଅଏଲ୍ ମିକ୍ସ କରି ଏହି ତେଲକୁ ଶିଶୁର ଛାତି, ପାଦ, ପିଠି ସବୁଆଡ଼େ ଭଲକି ମାଲିସ କରନ୍ତୁ। ଦେଖିବେ ଶିଶୁକୁ ବହୁତ ହି ଜଲ୍ଦି ଆରାମ ମିଳିଥାଏ। ଏହିସବୁ ଥିଲା କିଛିଟା ସରଳ ଉପଚାର ଥଣ୍ଡା, କାଶ ଓ ବନ୍ଦ ନାକ ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। Thank you.